ଜୟ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ। ମହାନାଟକର ମହାନାୟକ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ବାହୁଡ଼ା ଯାତ୍ରାରେ ମୁଁ ପୁଷ୍ପାଞ୍ଜଳି ତ୍ରିପାଠୀ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଆ ଜାତିର ମଉଡ଼ମଣି କୋଟି କୈବଲ୍ୟନାଥ କାଳିଆ ସାଆନ୍ତଙ୍କର ଯେତେ ଯାତ୍ରା ଅଛି, ସେଥିମଧ୍ୟରୁ ରଥଯାତ୍ରା ବିଶ୍ୱବିଖ୍ୟାତ। ବଡ଼ ଠାକୁର ବଡ଼ ବନ୍ଧୁ ବୋଲି ବାର୍ତ୍ତା ଦିଏ। ଜଗତକୁ ଯିଏ କଥା ଦେଇକି କଥା ରଖେ, ସେ ହେଲେ ଜଗନ୍ନାଥ। ବର୍ଷକରେ ଥରେ ବନ୍ଧୁ ଘର ବୁଲିବାକୁ ଯାଏ। ଭାଇ ଭଉଣୀକୁ ସାଙ୍ଗରେ ନେଇ 9 ଦିନ ମାଉସୀ ହାତରନ୍ଧା ଛପନ ଭୋଗ ଖାଇ ଲେଉଟି ଆସେ ଶ୍ରୀମନ୍ଦିରକୁ। ବାଟରେ ପୁଣି କେତେ ଭକ୍ତ ତାକୁ ଅପେକ୍ଷା କରିଥିବେ। ସଭିଙ୍କ ପାଇଁ ଦୟାସାଗର ପାଲଟିଯାଏ। ସେ ପୁଣି ଶ୍ରୀମନ୍ଦିରକୁ ଯିବା ପୂର୍ବରୁ ସୁନାବେଶ ହୋଇ ମନ କିଣେ ସାରା ଜଗତର। ତାପରେ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରି ନୀଳାଦ୍ରି ବିଜେ କରେ। ସତରେ ଏମିତିକା ଠାକୁର ଆଉ କିଏ ଅଛି କହିଲେ? ଯିଏ ଯେମିତି ଡାକିଛି ସେମିତି ପାଇଛି ତାକୁ। ରଥେ ତୁ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥରେ ତାକୁ ବାମନ ରୂପରେ ଦେଖିଲେ ମୁକ୍ତି ମିଳେ। ଆମେ ପୁରୀ ନ ଯାଇପାରିଲେ ମଧ୍ୟ ଟିଭି ପରଦାରେ, ମୋବାଇଲରେ ତାକୁ ତ ଦେଖୁଛେ। ମନ ଊଣା କରିବା କାହିଁକି? ଭାବ ବିନୋଦିଆ ଭାବର ଠାକୁର ସେ, ଅତ୍ର ତତ୍ର ସର୍ବତ୍ର ବିରାଜିତ ସେ। ମୁଁ ମଧ୍ୟ ଯାଇପାରୁନି ସିନା, ହେଲେ ଏଇଠି ତାକୁ ଦେଖି ଆଖି ପବିତ୍ର କରୁଛି। ତାର ଏହି ମାନବୀୟ ଲୀଳା ମାନବ ସମାଜକୁ ଆଦର୍ଶ ଜୀବନଯାପନ କରିବାକୁ ଶିକ୍ଷା ଦେଉଛି।
ଆଚ୍ଛା ହଉ, ଜଗାକୁ ତା ଦେଖିଲେ ଟିକେ ବାବାଙ୍କ ଆଡ଼େ ଯିବା ନା? କେମିତି ଜଗା ବିନା ଆମ ବାବା ଅଧା, ବାବାଙ୍କ ବିନା ଆମ ଜଗା ମଧ୍ୟ ଅଧା। ଏହା ହେଉଛି ବାବା ମହାଦେବଙ୍କ ମନ୍ଦିର। ଏହା ହେଉଛି ମା ଚଣ୍ଡୀଙ୍କ ମନ୍ଦିର। ମାଙ୍କ ମନ୍ଦିର କି ସୁନ୍ଦର ଦେଖାଯାଉଛି, କି ସୁନ୍ଦର କାରୁକାର୍ଯ୍ୟ। ମନ୍ଦିର ବେଢ଼ା ଭିତରେ କିଛି ସମୟ ଚାଲିବା ବେଳେ ଦେଖିଲି ପତିତ ପାବନ ବାନା ଫର ଫର ଉଡ଼ି ଚାଲିଛି। ଏ ହେଉଛି ଆମ ଗାଁର ଜଗନ୍ନାଥ ମନ୍ଦିର। ଏହା ହେଉଛି ଆନନ୍ଦ ବଜାର। ଏଠି ମିଳେ ସୁଆଦିଆ ଅଭଡ଼ା, ଆମ ଜଗାର ପସନ୍ଦ। ଏହି ଗଛ ମୂଳେ ବସିଗଲେ ଓଃ କି ଶାନ୍ତି! ମନ୍ଦିର ପରିସରରେ କେତେ ମନ୍ଦିର, ଶିବ ମନ୍ଦିର, ଗଣେଶ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ଚଣ୍ଡୀ ମନ୍ଦିର, ଆନନ୍ଦ ବଜାର ଏବଂ ଆହୁରି ଏମିତି କେତେ ଅଛି। ହେଲେ ଜଗା ମାଉସୀ ଘରକୁ ଯାଇଛି ବୋଲି ମନ୍ଦିରଟା ପୁରା ଶୂନ୍ୟ ଚାଲି ଲାଗୁଛି।
ଏହା ହେଉଛି ଆନନ୍ଦ ବଜାର। କି ସୁନ୍ଦର ଚିତ୍ର ହୋଇଛି ସବୁ। ଏମିତି ଲାଗୁଛି କେମିତି ସବୁ ଦେବାଦେବୀ ଚାଲି ଆସି ଏଠି ବସିଛନ୍ତି ଜଗନ୍ନାଥଙ୍କ ଅବଢ଼ା ଲୋଭରେ। ଆମ ଲକ୍ଷ୍ମୀ ମା ପରା ଏଠି ଅଛନ୍ତି, ଚାଲନ୍ତୁ ଟିକେ ଦେଖି ଆସିବା। ଆଉ ଆପଣମାନେ କେଉଁଠି ସବୁ ରଥଯାତ୍ରା ଦେଖିଲେ କମେଣ୍ଟରେ ଲେଖି ନିଶ୍ଚୟ ଜଣାଇବେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମନ୍ଦିର ବୁଲି ଏବେ ପୁଣି ଫେରି ଆସିଲେ ଜଗାର ଦର୍ଶନ ପାଇଁ। ଏବେ ଭଜନ କୀର୍ତ୍ତନରେ ଚାରିଦିଗ ଆମ ମନ ଖୁସିରେ କମ୍ପି ଉଠିଲା।
ଜଗା ସବୁବେଳେ ତାପରି ଭଲ ବନ୍ଧୁ, ଭଲ ଗୃହକର୍ତ୍ତା, ଭଲ ପୁଅ ହେବା ପାଇଁ ପ୍ରେରଣା ଦିଏ। ଆପଣମାନଙ୍କୁ ସେହି କରୁଣାମୟ କରୁଣା ପ୍ରାପ୍ତ ହେଉ। ମହାପ୍ରଭୁ ଆପଣଙ୍କୁ ସୁଖ, ଶାନ୍ତି, ସମୃଦ୍ଧି ପ୍ରଦାନ କରନ୍ତୁ। ଜୟ ଜଗନ୍ନାଥ।